ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମ୍ୟାଜିକାଲ ରେମେଡ଼ି ସହିତ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ଆଗରୁ କହିଯାଉଛୁ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜିର ରେମେଡ଼ି ଆଣ୍ଟି ଏଜିଂ ଭାବରେ କାମ କରିବ, ବୟସର ଛାପ ମଧ୍ୟ କମ୍ କରିବ। ସୋ ଫ୍ରେଣ୍ଡସ୍, ଏବେ ଖରାଦିନ ଚାଲିଛି, ଆମେ ଖରାରେ ବାହାରକୁ ଯାଇଥାଉ, ବହୁତ ଝାଳ ବାହାରେ ମଧ୍ୟ, ମୁହଁରେ ମଧ୍ୟ ଧୂଳି ମଳି ଲାଗିଥାଏ ଆଉ ମୁହଁରେ ବ୍ରଣ ବହୁତ ଜୋରେ ବାହାରେ। ଏବେ ଏଇ ରେମେଡ଼ି 8 ଦିନ ୟୁଜ୍ କରନ୍ତୁ, ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଭଲ ରେଜଲ୍ଟ ଆସିବ। ଏବେ ଚାଲନ୍ତୁ ଆଜିର ରେମେଡ଼ି ଷ୍ଟାର୍ଟ କରିବା। ଗୋଟେ ସୁନ୍ଦର ସଫା ବାଉଲଟେ ଆଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଚାମଚ ମେଥି ଆଣିବେ। ମେଥି ଗୁଣ୍ଡ ବହୁତ ବଢ଼ିଆ, ବ୍ରଣ ସମସ୍ୟାକୁ ମେଥି ଦୂର କରେ, ଜୀବାଣୁ ବି ନଷ୍ଟ କରେ। ମେଥିରେ ମଧ୍ୟ ଔଷଧୀୟ ଗୁଣ ରହିଛି ଆଉ ମୁହଁକୁ ମଧ୍ୟ ଗ୍ଲୋ କରିବାକୁ ସାହାଯ୍ୟ କରେ। ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେ ହେଉଛି କ'ଣ ଭାବନ୍ତୁ, ଅଟା। ଦେଖନ୍ତୁ ଫ୍ରେଣ୍ଡସ୍, ଅଟା ଆମେ ନେଇଯିବା ହାଫ୍ ଚାମଚ। ଗୋଟେ ଚାମଚ ମେଥି ଗୁଣ୍ଡ ନେଲେ ହାଫ୍ ଚାମଚ ଅଟା ଗୁଣ୍ଡ ନେଇଯିବା। ଅଟାରେ ମଧ୍ୟ ସେହିପରି ବହୁତ ଭଲ ଔଷଧୀୟ ଗୁଣ ଅଛି। ସେ ମୁହଁର ତେଲୁଆ ଅଂଶକୁ କମାଏ ଆଉ ମୁହଁର ତ୍ୱଚାକୁ କଲର୍ କରେ। ଏବେ ଚାଲନ୍ତୁ ଆଉ ଦୁଇଟି ଯାକ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ବହୁତ ସୁନ୍ଦର ଭାବରେ ମିଶିଗଲା ଦେଖନ୍ତୁ ଫ୍ରେଣ୍ଡସ୍। ତା ସହିତ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସିଏ ହେଉଛି ଦହି। ଆମର ବହୁତ ଖଟା ଦହି ହେଲେ ବହୁତ ଭଲ। ଦହି ଆଡ଼୍ କରିବା। ଗୋଟେ ଚାମଚ ଦହି ନେଇଯିବା। ଗୋଟେ ଚାମଚ ହେବନି, ଦେଢ଼ ଚାମଚ ନେଇଯିବା ଦହି। ଦେଖନ୍ତୁ, ଦହି ଆମର ଦେଢ଼ ଚାମଚ ନେଇଗଲେ। ଏବେ ଦହିଟା ବହୁତ ଭଲ ଗୁଣ ଆଣେ। କ'ଣ ଲାକ୍ଟିକ୍ ଏସିଡ୍ ଦହିରେ ଥାଏ ବହୁତ ପରିମାଣରେ। ଦହି ମଧ୍ୟ ଆମର ମୁହଁର ଚିକଣ କମେଇଥାଏ, ମୁହଁକୁ ଗ୍ଲୋ କରେ। ଏବେ ତା ସହିତ ଆଉ ଗୋଟେ ଜିନିଷ ଆଡ଼୍ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହେଉଛି ଲେମ୍ବୁ। ଲେମ୍ବୁ ଆମେ ବହୁତ କମ୍ ନେବା, ଆମେ ହାଫ୍ ଚାମଚ ଲେମ୍ବୁ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ହାଫ୍ ଚାମଚ ଆମେ ଲେମ୍ବୁ ନେଲେ। ଲେମ୍ବୁ ମଧ୍ୟ ମୁହଁର ଦାଗ କମେଇବା ଲିଭେଇବା ପାଇଁକା ବହୁତ ସାହାଯ୍ୟ କରେ, ଚମକ ଆଣେ। ଆଉ ଗୋଟେ ଜିନିଷ ଆଡ଼୍ କରିବା ତା ସହିତ, ଦେଖନ୍ତୁ, ସେଇଟା ହେଉଛି ବହୁତ ଔଷଧୀୟ ଗୁଣ ତା ଦେହରେ ଅଛି। ସେ ସ୍କିନ୍ ମଧ୍ୟ କଲର୍ କରିବାରେ ସାହାଯ୍ୟ କରେ, ମୁହଁକୁ ବହୁତ ଗ୍ଲୋଇଂ କରେ। ସେଇଟା ହେଉଛି ହଳଦୀ ଗୁଣ୍ଡ। ଆମ ଘରେ ମୁଁ ତିଆରି କରିଛି ବହୁତ ସୁନ୍ଦର ସ୍ପେଶାଲ ହଳଦୀ ଗୁଣ୍ଡ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହଳଦୀ ଗୁଣ୍ଡ ଆମେ ନେଇଯିବା ଗୋଟେ ଚାମଚ। ଗୋଟେ ଚାମଚ ନେଲେ ବହୁତ ହଳଦୀ ହେଇଯିବ, ମୁଁ ହାଫ୍ ଚାମଚ ହଳଦୀ ନେଇଛି। ଆ ଦେହରେ ବହୁତ ଔଷଧୀୟ ଗୁଣ ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏକୁ ସବୁ ନେଇକି ଏବେ ମିଶାଇ ଦେବା ଭଲ ଭାବରେ। ଏବେ ଆଉ ଟିକେ ଦହି ଆଡ଼୍ କରିବା। ଏଠି ବହୁତ ସୁନ୍ଦର ଗୋଟେ ପେଷ୍ଟ କ୍ରିମ୍ ଭଳି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ବଢ଼ିଆ କ୍ରିମ୍ ଭଳିଆ ଗୋଟେ ହେଇଗଲା ପେଷ୍ଟ। ଏବେ ୟାକୁ ସବୁ କାଢ଼ିଦେବା। କେତେ ସୁନ୍ଦର ରେମେଡ଼ି ଆପଣମାନଙ୍କୁ ଦେଖନ୍ତୁ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଟିପ୍ସ ହେଲା କେମିତି ମୁଁ ୟୁଜ୍ କରିଛି ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମୁହଁ ବହୁତ ସୁନ୍ଦର ସଫା ହେଇଛି। ମୁଁ ଏବେ ଫେସ୍ ୱାଶ୍ ସଫା କରିକି ଆସିଛି। ଏବେ ଆପଣମାନଙ୍କୁ ମୁଁ ରେମେଡ଼ି ଲଗେଇକି ଦେଖାଉଛି। ଏମିତି ତାକୁ ହାତରେ ନେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭଲ ଭାବରେ ମସାଜ କରାହେବ ମୁହଁରେ।
ଏମିତି ଦୁଇ ହାତ ସାହାଯ୍ୟରେ କରିବେ, ବହୁତ ଭଲ ହେବ। ଏମିତି ଦୁଇ ହାତରେ ଭଲ ଭାବରେ ମସାଜ କରିବେ, ପୁରା 5 ମିନିଟ୍ ଭାବରେ ମସାଜ କରିବେ। ସେ ମଧ୍ୟ ବହୁତ ବହୁତ ଭଲ ଭାବରେ ଶୁଖିଯିବ। 5 ମିନିଟ୍ ଭିତରେ ଶୁଖିଗଲେ ସେ ବକଳା ଭଳିଆ ବାହାରିବ। ଏମିତି ମସାଜ କରିବା। ଏମିତି ବେକରେ ମଧ୍ୟ ଟିକେ ଟିକେ ଲଗେଇଦେବେ। ଏବେ ଚାଲନ୍ତୁ ମସାଜ କରିବା ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ମସାଜ କରୁଛି ମୁଁ। ଏମିତି ମସାଜ କଲେ ଟିକେ ଶୁଖିଗଲାଣି। ଦେଖନ୍ତୁ, ଏବେ ବକଳା ଭଳି ଟାଇପ୍ର ଆସିବ। ଆକୁ ଲଗେଇଲେ ସ୍କିନ୍ ମଧ୍ୟ ଟାଇଟ୍ ରହିବ। ଯେଉଁ ଚମଡ଼ା ଟିକେ ଧୁଡ଼ୁ ଧୁଡ଼ୁ ହୁଏ ବୟସ କମିଗଲା ପରେ, ସେଇଟା ଜମା ହେବନି ଆଉ। ମୁହଁଟା ବହୁତ ସଫ୍ଟ ଲାଗିବ, ଗ୍ଲୋଇଂ ବି ଲାଗିବ। ତାକୁ ନିଶ୍ଚିନ୍ତ ସପ୍ତାହକୁ 2 ଥର ଲଗାନ୍ତୁ। ଏବେ ବକଳା ଟାଇପ୍ର ସବୁ ବାହାରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ 5 ମିନିଟ୍ ରଖିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲା, ମୁହଁ ବହୁତ ସୁନ୍ଦର ଭାବେ ଶୁଖିଯାଇଛି। ବକଳା ଭଳି କେମିତି ବଳି ହେଇକି ବାହାରିଗଲା ସବୁ। ଦେଖନ୍ତୁ, ବହୁତ ସୁନ୍ଦର କ୍ଲିନ୍ ହେଇଗଲା, ମୁହଁ ବହୁତ ସଫ୍ଟ ଲାଗିଲା। ଏବେ ମୁହଁକୁ ଭଲ ଭାବରେ କ୍ଲିନ୍ କରିଦେବା ଧୋଇକି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ସଫ୍ଟ ହେଇଗଲା ସ୍କିନ୍ଟା। ଏବେ ଭଲ ଭାବରେ ପୋଛିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କ ରୋଷେଇ ଘରେ ଏ ଜିନିଷ ଆଭେଲେବଲ୍ ରହୁଛି। ଏବେ ବହୁତ ସହଜ ଉପାୟରେ ଆପଣମାନେ ନିଜେ ପ୍ରସ୍ତୁତି କରନ୍ତୁ ଆଉ ସବୁଦିନ ସପ୍ତାହକୁ ନିହାତି 3 ଥର 4 ଥର ଲଗାନ୍ତୁ। 2 ଥର ମଧ୍ୟ ଲଗାଇଲେ ଚଳିବ। ଯେଉଁମାନଙ୍କ ସମୟ ନାହିଁ, 2 ଥର ମଧ୍ୟ ଲଗାନ୍ତୁ, କିନ୍ତୁ 8 ଦିନ ଭିତରେ ଦେଖନ୍ତୁ କେତେ ସୁନ୍ଦର ଗ୍ଲୋଇଂ ଚେହେରା ଆପଣମାନଙ୍କର ଆସିବ। ଏବେ ଯଦି ଭଲ ଲାଗିଛି, ପ୍ଲିଜ୍ ମୋ କମେଣ୍ଟ ବକ୍ସ କମେଣ୍ଟ କରି ଜାଣିବେ, ମୁଁ ବହୁତ ଖୁସି ହେବି। ଏବେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।